ଏବେ ବାହାରିଛୁ ଶିଶିର ସରସ ବୁଲିବା ପାଇଁ। ବହୁତ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, କାହିଁକିନା କାମ ବ୍ୟସ୍ତରେ ରହିଯାଇଥିଲୁ, ଗାଁକୁ ଟିକେ ପଳେଇଥିଲୁ, ଏପଟ ସେପଟ ହେଇକି ବ୍ଲଗ୍ ଆସିପାରୁନଥିଲା ବହୁତ ଦିନ ହେଲାଣି। ତ ଆଜି ଚାଲନ୍ତୁ ଯିବା ଶିଶିର ସରସ, ଏବେ ନୂଆ ପଡ଼ିଛି।
ପୁରା ବୁଲାବୁଲି କରିବା ବଢ଼ିଆ।
ଦେଖିବା କେମିତି କ'ଣ ଜାଗା ହେଇଛି। ସମସ୍ତେ ବୁଲିବାକୁ ଯାଉଛନ୍ତି, ସମସ୍ତେ କୁହନ୍ତି ବହୁତ ବଢ଼ିଆ ହେଇଛି।
ବହୁତ ଦିନ ହେଲାଣି ଆମେ ଯାଇପାରୁନଥିଲୁ, ଆଜି ଯିବା, ଦେଖିବା କେମିତି କ'ଣ ହେଇଛି। ଭୁବନେଶ୍ୱର ପୁରା ଭଲ କରି ସଜା ହେଇଛି। ବୁଲେଇ ବୁଲିକି ଦେଖିବା।
ତ ଚାଲନ୍ତୁ ଯିବା, ଦେଖିବା ଶିଶିର ସରସ। ଆସନ୍ତୁ ବୁଲିବାକୁ ଯିବା। ଆମମାନେ ବାହାରି ସାରିଲୁଣି, ଏବେ ରାସ୍ତାରେ ଅଛୁ, ଖଣ୍ଡଗିରି ପାଖାପାଖି ହେଇଗଲୁଣି। ଚାଲନ୍ତୁ ଦେଖେଇବି ଖଣ୍ଡଗିରି କେତେ ସୁନ୍ଦର ହେଇଗଲାଣି।
ସୁନ୍ଦର ନଜାରା ଖଣ୍ଡଗିରି ବଜାର। ପୁରା ପାର୍କ କରିଦେଲାଣି, ପାର୍କ ବହୁତ ବଢ଼ିଆ।
ଦେଖନ୍ତୁ, ଏଇଟା ହେଉଛି କାଳୀ ମନ୍ଦିର, ବରମୁଣ୍ଡା କାଳୀ ମନ୍ଦିର। ବହୁତ ସୁନ୍ଦର ହେଇଛି। ଏଇଟା ତାର ଏଣ୍ଟ୍ରି। ତ ଆମେ ଆସିକି ବରମୁଣ୍ଡାରେ ପହଞ୍ଚି ଗଲୁଣି, ଏବେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆମେ ପାଖରେ ପହଞ୍ଚିଗଲୁ। ଏସବୁ ତ ରହିବା।
ଆମେ ଆସିକି ପହଞ୍ଚି ଗଲୁ। ଦେଖନ୍ତୁ କେତେ ବହୁତ ସୁନ୍ଦର ସେ ସଜା ହେଇଛି।
ଦେଖନ୍ତୁ, ଶିଶିର ସରସ ଯାର ନାଁ। ଏସବୁ ତ ରହିବାଟା ମେନ୍, ଏ ନ ରହିଲେ ମଜା ଲାଗିବନି ଏତେ। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ସଜେଇଛନ୍ତି। ଆମ ହକି ପ୍ଲେୟର ପାଇଁ ପୁରା ବହୁତ ବଢ଼ିଆ କରିଛନ୍ତି। ମାମୁଁ ସବୁ ବଇଛନ୍ତି। ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଚାରିପଟେ ବୁଲେଇ ବୁଲେଇ ଦେଖେଇବି, ଚାଲନ୍ତୁ ଦେଖିବା, ଏଠୁ ଷ୍ଟାର୍ଟିଂ କରିବା। ଇଏ ବଢ଼ିଆ ଫୁଲ ତାଟି ସବୁ ଅଛି। ଇଏ ଚୁଇଁ ଚାଁ ଚୁଇଁ।
ହାତରେ ପୁରା ତିଆରି କରାହଉଛି।
ଇଏ ତ ବହୁତ ବଢ଼ିଆ ଲାଗୁଛି, ପୁରା ଗୋଲ୍ଡେନ୍। ଏଠି ଫାଷ୍ଟ ଇଏ ହକି ଖେଳିଲେଣି, ଫାଷ୍ଟ ହକି ପ୍ଲେୟର।
ଫାଇନାଲି ଆମେମାନେ ଆସି ପହଞ୍ଚି ସାରିଲୁଣି। ସାଉଣ୍ଡ ବହୁତ ହେଉଛି, କିଛି ବି ଶୁଭାଯିବନି। ବାସ୍ ଆମେ ଆପଣମାନଙ୍କୁ ଖାଲି ବୁଲେଇକି ଦେଖେଇ ପାରିବୁ।
ବାରିପଦା ମୁଢ଼ି ମାଂସ ଦେଖନ୍ତୁ। ବହୁତ ଖାଇବା ଲାଗିଛି ଏଠି, ଲୋକ ବସିକି ଖାଇଲେଣି। ସେଠି ଆମର ପ୍ରୋଗ୍ରାମ ଚାଲିଛି। ଏଠି ଆମର ପ୍ରୋଗ୍ରାମ ଚାଲିଛି।
ନେକ୍ସଟ ଯିବା ରୁର୍ବାନ କ୍ଲଷ୍ଟର ରାଇବଣିଆ ବାଲେଶ୍ୱରରୁ ରାଧାକୃଷ୍ଣ ବୁଣାକାର ଉତ୍ପାଦକ ଗୋଷ୍ଠୀ।
ସବୁ ଷ୍ଟେଟ୍ର ଖାଇବା ଆସିଛି। ଦିଲ୍ଲୀର, ଇଏ ଦିଲ୍ଲୀର ଜିନିଷ।
ବର୍ତ୍ତମାନ ଡାକିବୁ ରୁର୍ବାନ କ୍ଲଷ୍ଟର
ଅରୁଣାଚଳ ପ୍ରଦେଶ।
କନ୍ଧମାଳରୁ ମା ମାଣିକେଶ୍ୱରୀ ଉତ୍ପାଦକ ସଦସ୍ୟଙ୍କୁ ଆମେ
ଇଏ ହେଉଛି କେଉଁ ଜାଗା? କୋରାପୁଟ।
ଦେଖନ୍ତୁ ଡ୍ରେସ୍ ସବୁ, ଡ୍ରେସ୍ ଉପରେ ବି ଅଛି, ସବୁ ଆସିଛି। ଧୂପକାଠି। ଏଠି ଦେଖନ୍ତୁ ପ୍ରସିଦ୍ଧ ଆଚାର। ଆଚାର କନ୍ଧମାଳ ହଳଦୀ, କନ୍ଧମାଳ ହଳଦୀ ଦେଖନ୍ତୁ। ସମସ୍ତେ ହଳଦୀରେ ବିଜି ଅଛନ୍ତି ହଳଦୀ ନେବାକୁ। ଲୋକ ଯାଇଛି ପଚାରିବା ପାଇଁ। ବହୁତ ପ୍ରକାର ଡିଜାଇନ ଜିନିଷ ବି ମିଳୁଛି, ଦେଖନ୍ତୁ। ଇଏ ଦେଖନ୍ତୁ ଓଡ଼ିଶାର, ଇଏ ସବୁ ଓଡ଼ିଶା। ଦେଖନ୍ତୁ ଛୋଟ ଛୋଟ ପୁରା ଛୋଟ ପିଲା କିଣୁଛି ଛୋଟ ପିଲା ଜିନିଷ।
ଆଉ ସେ ଇଏଟା ଦେ।
ପୁରା ଷଣ୍ଢ, ପୁରା ଷଣ୍ଢ, ପୁରା ଉତ୍ତରାଖଣ୍ଡରୁ ଆସିଛି, ଉତ୍ତରାଖଣ୍ଡ। ଦେଖନ୍ତୁ ଉତ୍ତରାଖଣ୍ଡରୁ ବଢ଼ିଆ ଲାଇଟ୍ ଡିଜାଇନ ଦେଖନ୍ତୁ। ଇଏ ଦେଖନ୍ତୁ ସବୁ ପ୍ଲେଟ୍, ଏରା କୋଉଥିରେ ସବୁ ହେଇଛି? ଓ କ'ଣ ଅଛି? ପୁରା ଗଦେଇ ଦେଇଛନ୍ତି ପୁରା। ଜଗତର ନାଥ ଜଗନ୍ନାଥ। ବହୁତ ବଢ଼ିଆ ଜିନିଷ ଅଛି, ଚାଉଳରେ ସବୁ ତିଆରି ହେଇଛି। ଏ ଛତିଶଗଡ଼ର ଜିନିଷ। ଇଏ ତ କେଉଁ ଦେଶର ଲେଖା ହେଇନି, ତଥାପି ବହୁତ ଭଲ ଜିନିଷ ହେଇଛି। ପୁରା ବଢ଼ିଆ ହେଇଛି। କି ଡ୍ରେସ୍ ଦେଖ ଛୋଟ ପିଲାଙ୍କ।
और ये
ଭଲ ଲାଗୁଥିଲା ଏଇଟା ଆଙ୍କଡ଼ ଉପରେ ପକେଇବାକୁ।
ବୁଦ୍ଧ ଦେବ।
ଇଏ କେତେ ଲାଗେ? ଇଏ କେତେ?
ବହୁତ ବଢ଼ିଆ ଲାଗୁଛି।
କେତେ ଆସିବ ଭାଇ?
ପୁରା କପ୍ ସେଟ୍ ସବୁ ଅଛି, କପ୍ ସେଟ୍।
କେତେ ଆସିବ ଭାଇ କପ୍ ସେଟ୍?
ଦେଖନ୍ତୁ ପୁରା ସବୁଆଡ଼େ ଲାଇଟିଂ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଇଏ କ'ଣ ଆଇସ୍କ୍ରିମ୍ ନା କ'ଣ?
ଚାଲନ୍ତୁ ପିଇବା କଫି, ଦେଖିବା କେମିତି କ'ଣ ଟେଷ୍ଟ। ଭାଇ, କଫି ଗୋଟେ ଦେଇଦେବେ। ଥକି ଯାଇଛୁ, ଚାଲନ୍ତୁ ଟିକେ କଫି ପିଇବା, ତାପରେ ଆପଣଙ୍କ ସହିତ କଥା ହେବା।
ତାଜା କଫି କହୁଛନ୍ତି, ତାଜା ହେଇଯାଏ।
ତାଜା କଫି, କଫି ନାଁ ହେଉଛି ତାଜା କଫି। ବହୁତ ସୁନ୍ଦର ଜାଗା ହେଇଛି, ତ ଯେଉଁମାନେ ବୁଲି ନାହାନ୍ତି ପ୍ଲିଜ୍ ଆସିକି ବୁଲିବେ।
ଭୁବନେଶ୍ୱର ବରମୁଣ୍ଡାରେ ପଡ଼ିଛି ଶିଶିର ସରସ। ବହୁତ ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ବିକା ହେଉଛି, ତ ନିଶ୍ଚିନ୍ତ ଆସିକି ଦେଖିବେ। ଚାଲନ୍ତୁ, କଫି ପିଇକି କଥା ହେବା।
ପୁରା ବଢ଼ିଆ ସେ ତିଆରି କରାହେଇଛି ସୁତୁଲି ବଲ୍।
ହାତରେ ତିଆରି କରାହେଇଛି।
ଏ ହାତରେ ତିଆରି। ଏ ମାଟିରେ ସବୁ ତିଆରି, ମାଟି ହାଣ୍ଡିରେ। ଇଏ ହେଉଛି ହାତରେ ପ୍ରସ୍ତୁତି।
ପିଲୋ ହ୍ୟାଙ୍ଗିଂ ଗୁଡ଼ାକ ୱାଲରେ ଯେଉଁ ହ୍ୟାଙ୍ଗ।
ପୁରା ଭିତରେ ବଗିଚା ଭିତରେ ପଶିଲା ଭଳିଆ ଭାଇ ଆମର ବସିଛନ୍ତି, ଖାଇ ଯାଉଛନ୍ତି। ପୁରା ମସ୍ତ ମସ୍ତ ଜିନିଷ।
ମସ୍ତ ଲାଗୁଛି ନା?
ଚାଲ, ଭିତରକୁ ଦେଖିବାକୁ ଯିବା। ପୁରା ବଢ଼ିଆ ଜିନିଷ, ହାତରେ ସବୁ ତିଆରି କରୁଛନ୍ତି ଆର୍ଟିଷ୍ଟ। ହଳଦୀ, ବ୍ଲାକ୍ ହଳଦୀ। ଗୋଟେ ଚାମଚ ହଳଦୀରେ ପୁରା ତରକାରୀ ହଳଦୀ ହେଇଯିବ। ଏସବୁ ଶଙ୍ଖରେ ତିଆରି। ଖଟା।
ଆମ୍ବ ପୁଦିନା ଆଚାର।
ପୁଦିନା।
କେତେ ୟାର?
ଫୁଲ, ପୁରା ନଙ୍ଗା ଫୁଲ। କଲର ଦେଖିକି ପୁରା କଲର। ଇଏ ପୁତୁଲା ସବୁଠୁ ବଢ଼ିଆ। ବହୁତ ବଢ଼ିଆ। ଏ ଶଗଡ଼ ଦେଖନ୍ତୁ, ପୁରା କେତେ ଡିଜାଇନ ଜିନିଷ ଅଛି।
ସେଠି କେମିତି ଦୋଳିରେ ଝୁଲୁଛି।
ଝିଅ ପିଲାଙ୍କ ଭେରାଇଟି କାନର ଜିନିଷ। ପୁଅଙ୍କ ଜିନିଷଠୁ ଝିଅଙ୍କ ଜିନିଷ ବହୁତ ଆଗେ ଅଛି। ଇଏ ପୁରା ଖେଳିବାକୁ ଯାଇଛି। ହାତରେ ପ୍ରସ୍ତୁତି। ଇଏ କେତେ?
ଖାଇବା ଦେଖିବା କ'ଣ କ'ଣ ଖାଇବା ରହୁଛି। ଦେଖନ୍ତୁ ଖାଇବାରେ କ'ଣ ଅଛି। ରାଜସ୍ଥାନୀ ଖାଇବା, ଛୋଲେ ଭଟୋରେ। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ, ତୁ ଫାଷ୍ଟ ଖା। କେମିତି ହେଇଛି? ବଢ଼ିଆ। ହଁ, ହଉ, ଚାଲନ୍ତୁ ଖାଇବା। ଖାଇସାରିକି ଭିଡ଼ିଓ ବନାଉଛୁ। ପାଟିରୁ ନାଳ ବାହାରିଲାଣି ପୁରା।
ତ ଫାଇନାଲି ଆମେ ଏବେ ବୁଲିକି ଆସି ସାରିଲୁଣି। ଏବେ ବୁଲାବୁଲି ସରିଲାଣି।
ଶେଷ, ପୁରା ବୁଲାବୁଲି ଶେଷ।
ତ ଏବେ ରାତି ବି 10ଟା ହେଇଗଲାଣି। ତ ଯେଉଁମାନେ ବୁଲାବୁଲି ଆସିନାହାନ୍ତି ଶିଶିର ସରସ ଦେଖିବା ପାଇଁ, ତ ଭୁବନେଶ୍ୱରରେ ବରମୁଣ୍ଡାଠି ଶିଶିର ସରସ ପଡ଼ିଛି। ଲାଷ୍ଟ ହେଉଛି 29। ଆପଣମାନେ ଆସିବେ, ନିଶ୍ଚିନ୍ତ ବୁଲାବୁଲି କରିବେ, ଦେଖିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ବି ପ୍ରୋଗ୍ରାମ ହେଉଛି।
ଡ୍ୟାନ୍ସ ପ୍ରୋଗ୍ରାମ ସବୁ କିଛି ବହୁତ ବଢ଼ିଆ।
ଆଉ ବାହାର ବାହାର ଇଏରୁ ସବୁ ଆସୁଛନ୍ତି। ଯାହା ଯେଉଁ ଜାଗାର ଯେଉଁ ଫେମସ୍ ଖାଇବା, ସେମାନେ ସବୁ ସେସବୁ ଧରିକି ଆସୁଛନ୍ତି। ଆଉ ଖାଇବା ବି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଆସିବେ, ନିଶ୍ଚିନ୍ତ ଖାଇବେ ଆଉ ବୁଲିକି ଯିବେ। କମେଣ୍ଟ ବକ୍ସରେ କହିବେ କେମିତି କ'ଣ ହେଇଥିଲା। ଆଉ ଆପଣମାନେ ତ ଏବେ ଆମେ ତ ଠିକ୍ସେ ବ୍ଲଗ୍ ଏବେ କରିପାରୁନୁ, ଯେହେତୁ ବ୍ୟସ୍ତରେ ରହୁଛୁ, ଡ୍ୟୁଟି ପଳାଉଛୁ।
ଚାଲନ୍ତୁ।
ଦୀପୁ ବି ଡ୍ୟୁଟି ପଳାଉଛନ୍ତି, ମୁଁ ବି ଡ୍ୟୁଟି ପଳାଉଛି, ତ ବ୍ଲଗ୍ ଠିକ୍ସେ ହେଇପାରୁନି କଣ୍ଟିନ୍ୟୁ। ତ ଟ୍ରାଏ କରିବୁ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ, କିନ୍ତୁ ଯେହେତୁ ଏବେ ରେଗୁଲାର ହେଇପାରୁନି, ଆପଣମାନେ ମାନେ ରେଗୁଲାର ଠିକ୍ସେ ହେଇପାରୁନି ନା, ତ ବ୍ଲଗ୍ ଆସିପାରୁନି।
ହେଇପାରୁନି।
ତ ଯେତିକି ବି ଯାହା କରୁଛୁ, ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ରହୁ, ଆପଣମାନଙ୍କର ଭଲ ପାଇବା ରହୁ। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ନିଶ୍ଚିନ୍ତ ଆସିବେ ବୁଲିବା ପାଇଁ। ଶିଶିର ସରସ ବହୁତ ବଢ଼ିଆ ଜାଗା।
ନେକ୍ସଟ ବ୍ଲଗ୍ରେ ଦେଖା ହେବା।